ଏବେ ଆଉ ଗୋଟେ ମାମଲା ନେଇ କଥା ହେବା। ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରୀ ଗୋପାଲ୍ ସୁବ୍ରମଣ୍ୟମ୍ ପୁରୀ ପହଞ୍ଚିଛନ୍ତି। କୋର୍ଟଙ୍କ 12ଟି ସୁପାରିଶ ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତାହା ସେ ପରଖିବେ। 12ଟିରୁ 9ଟି ପ୍ରସଙ୍ଗ ଉପରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଇସାରିଛି। ବାକି ଯେଉଁ 3ଟି ପ୍ରସଙ୍ଗ ରହିଛି ତା ଭିତରେ ମୁଖ୍ୟ ପ୍ରସଙ୍ଗ ହେଉଛି ବଂଶାନୁକ୍ରମିକ ସେବା ପ୍ରସଙ୍ଗ। ତେବେ ବଂଶାନୁକ୍ରମିକ ସେବା ଅଧିକାର ନେଇ ଗଜପତିଙ୍କ ଅଧ୍ୟକ୍ଷତାରେ ଗଠିତ ସବ୍ କମିଟି ଆମିକସ୍ କ୍ୟୁରୀଙ୍କୁ କେମିତିଭାବେ ଅବଗତ କରାଇବେ ତାହା ତ ଆମେ କହିପାରିବୁନି। ମାନ୍ୟବର ସୁପ୍ରିମକୋର୍ଟ ଏ ନେଇ କିଭଳି ଚୂଡ଼ାନ୍ତ ନିଷ୍ପତ୍ତି ନେଉଛନ୍ତି ତାହା ମଧ୍ୟ ଏବେଠାରୁ କହିହେବ ନାହିଁ। କିନ୍ତୁ ଆମକୁ ଲାଗୁଛି ଯଦି ସେମାନଙ୍କର ବଂଶାନୁକ୍ରମିକ ସେବା ଅଧିକାରରୁ ସେବାୟତମାନଙ୍କୁ ବଞ୍ଚିତ କରା ନ ଯାଆନ୍ତା ତେବେ ଖୁବ୍ ଭଲ ହୁଅନ୍ତା।
ଗୁରୁବାର ପୁରୀ ପହଞ୍ଚିଛନ୍ତି ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କୁରୀ ଗୋପାଲ୍ ସୁବ୍ରମଣ୍ୟମ୍। ସୁପ୍ରିମକୋର୍ଟଙ୍କ 12ଟି ସୁପାରିଶ ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତାହା ପରଖିବାକୁ ସେ ଆସିଛନ୍ତି। ଆଗରୁ ଏନେଇ କୋର୍ଟ ଏଭଳି ସୁପାରିଶ କରିଥିଲେ, ଯାହାକୁ ନେଇ ସେତେବେଳେ ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ଦେଖାଦେଇଥିଲା।
ପ୍ରଶାସନ ଅଧିକାରୀମାନେ ସୁପ୍ରିମକୋର୍ଟରେ ଏକ ଚକ୍ରାନ୍ତ କରିକିରି ଆମ ବିରୁଦ୍ଧରେ ଯେଉଁ ପ୍ରକାର ମଧ୍ୟକାଳୀନ ଆଦେଶ ଜାରି କରିଛନ୍ତି, ସେ ବିରୁଦ୍ଧରେ ଆମେ ପ୍ରଥମେ ସ୍ୱର ଉତ୍ତୋଳନ କରିଥିଲୁ। ଆମେ ତାର ଦୃଢ଼ ପ୍ରତିବାଦ କରୁଛୁ।
କ୍ଷତିପୂରଣ ପାଇଁ ବ୍ୟବସ୍ଥା କରି କେମିତି କ'ଣ ଏଇଟା କମ୍ପାନୀ ସେଟ୍ କରିଦିଆପାରିବ, କେଉଁ ବାବଦରେ ଏଇ ଯେଉଁ ଆମର ସେବାୟତ ମାନେ ଚଳିବେ, କିଭଳି ଭାବରେ ତାଙ୍କର କ୍ଷତିପୂରଣ ପାଇପାରିବେ, କ'ଣ ହେବ, ଆଉ ହୁଣ୍ଡି ଦାନ ଦକ୍ଷିଣା କିଭଳି ଭାବରେ ହେବ। କିନ୍ତୁ ଦକ୍ଷିଣାର ତ ପାଇବାର ହକଦାର ଆମେ ହେଉଛୁ ଦକ୍ଷିଣାର।
ଶୁକ୍ରବାର ଅପରାହ୍ନ 4:30ରେ ଆମିକସ୍ କ୍ୟୁରୀଙ୍କ ସହ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କର ସାକ୍ଷାତ ପାଇଁ ସମୟ ନିର୍ଦ୍ଧାରିତ ହୋଇଛି। ଶନିବାର ଗଜପତି ଦିବ୍ୟସିଂହ ଦେବଙ୍କର ଶ୍ରୀନଅରରେ ସାକ୍ଷାତ କରିବା କାର୍ଯ୍ୟକ୍ରମ ରହିଛି। ଏହାଛଡ଼ା ଆବଶ୍ୟକ ମନେ କଲେ ଛତିଶା ନିଯୋଗ, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ଜଜ୍, ଜିଲ୍ଲାପାଳ ଓ ଏସ୍ପିଙ୍କୁ ମଧ୍ୟ ସାକ୍ଷାତ କରି ମତାମତ ଗ୍ରହଣ କରିପାରନ୍ତି। ତେବେ ଆମିକସ୍ କ୍ୟୁରୀଙ୍କୁ ସେବାୟତମାନେ ଦେଖାକରି ସୁପ୍ରିମକୋର୍ଟଙ୍କ କଟକଣା ଯୋଗୁଁ ସେମାନେ କେମିତି ପ୍ରଭାବିତ ହେବେ ଏକଥା ଜଣାଇବେ। ଭିତର ସେବାୟତ ନିଯୋଗର ବୈଠକ ବସିବା ପରେ ସେମାନେ ସମୂହ ସ୍ମାରକପତ୍ର ମଧ୍ୟ ଦେବେ। ସେବାୟତଙ୍କର ବଂଶାନୁକ୍ରମିକ ସେବା ଉଚ୍ଛେଦ, ଦାନ ଦକ୍ଷିଣା ଉଚ୍ଛେଦ ଓ ଶ୍ରୀମନ୍ଦିର ଆଇନର ସଂଶୋଧନ ପ୍ରସ୍ତାବକୁ ନେଇ ସେବାୟତମାନେ ଯେ ସନ୍ତୁଷ୍ଟ ନୁହନ୍ତି ତାହା ମଧ୍ୟ ଆମିକସ୍ କ୍ୟୁରୀଙ୍କୁ ଅବଗତ କରାଇବେ।
ଯେଉଁମାନେ ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ ପିଆଇଏଲ୍ ଦାଖଲ କରିଛନ୍ତି, ସେମାନେ ଗୋଟେ ଦୃଷ୍ଟିରୁ ଗୋଟେ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ତାଙ୍କ ପିଆଇଏଲ୍ ଉପରେ ମଧ୍ୟକାଳୀନ ନିର୍ଦ୍ଦେଶ ଦେଇଛନ୍ତି। ତେଣୁକରି ଆମର ମନ୍ଦିରର ସଂସ୍କୃତି, ପରମ୍ପରା, ଐତିହ୍ୟ, ସେବାୟତମାନଙ୍କ କାର୍ଯ୍ୟକଳାପ ୟା ଉପରେ ଆମର ପକ୍ଷ ରଖାଯାଇ ନାହିଁ। ତେଣୁକରି ଆମେ ତାଙ୍କ ପାଖରେ ଆମର ପକ୍ଷ ରଖିବୁ। ଆମର ପୁରାଣ ବର୍ଣ୍ଣିତ ସ୍କନ୍ଦ ପୁରାଣ, ମାଦଳା ପାଞ୍ଜି ସମସ୍ତଙ୍କଠୁ ସମସ୍ତ ଉକ୍ତି ଉଦ୍ଧାର ହେଇଛି। ଏ ସମସ୍ତ ଜିନିଷ ଆମେ ତାଙ୍କ ସାଙ୍ଗେ ପାଖରେ ରଖିବୁ ଏବଂ ଆମର ଆଶା ଏବଂ ବିଶ୍ୱାସ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଏଇ ଯେଉଁ ମହାନ ସଂସ୍କୃତି ପରମ୍ପରା ନିଶ୍ଚିତ ଭାବରେ ବଜାୟ ରହିବ।
ତେବେ ବଂଶାନୁକ୍ରମିକ ସେବା ଅଧିକାର ନେଇ ଗଜପତିଙ୍କର ଅଧ୍ୟକ୍ଷତାରେ ଗଠିତ ସବ୍ କମିଟି ଆମିକସ୍ କ୍ୟୁରୀଙ୍କୁ କେମିତି ଭାବେ ଅବଗତ କରାଇବ ତାହା ତ ଆମେ କହିପାରିବୁନି। ମାନ୍ୟବର ସୁପ୍ରିମକୋର୍ଟ ଏ ନେଇ କିଭଳି ଚୂଡ଼ାନ୍ତ ନିଷ୍ପତ୍ତି ନେଉଛନ୍ତି ତାହା ମଧ୍ୟ ଏବେଠାରୁ କହିହେବ ନାହିଁ। କିନ୍ତୁ ଆମକୁ ଲାଗୁଛି ଯଦି ସେମାନଙ୍କର ବଂଶାନୁକ୍ରମିକ ସେବା ଅଧିକାରରୁ ସେବାୟତମାନଙ୍କୁ ବଞ୍ଚିତ କରା ନ ଯାଆନ୍ତା ତେବେ ଖୁବ୍ ଭଲ ହୁଅନ୍ତା। କାରଣ 12ଟି ସୁପାରିଶ ମଧ୍ୟରୁ 9ଟି ପ୍ରସଙ୍ଗ ଉପରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଇସାରିଛି। ବାକି ଯେଉଁ 3ଟି ପ୍ରସଙ୍ଗ ରହିଛି ତାକୁ ନେଇ ଟିକେ ଅଡୁଆ ଥିବା ଭଳି ମନେ ହେଉଛି। ଆଉ ତାହା ହେଲା ସତ୍ତ୍ୱଲିପି, ଦାନପଣା ଏବଂ ବଂଶାନୁକ୍ରମିକ ସେବା ଅଧିକାର। ଯଦି ସତ୍ତ୍ୱଲିପି ବଦଳାଯାଉଛି ତେବେ ଅନେକ କିଛି ବଦଳିବାକୁ ପଡ଼ିପାରେ। ଯଦି ଦାନପଣା ନେଇ କୋର୍ଟଙ୍କ ସୁପାରିଶ ଲାଗୁ ହେଉଛି ତେବେ ଦେଉଳ ଉପରେ ନିର୍ଭର କରୁଥିବା ସେବାୟତମାନେ କେମିତି ବଞ୍ଚିବେ? ସେମାନଙ୍କ ପରିବାର କେମିତି ଚଳିବ? ସେମାନଙ୍କ ଜୀବନ ଆଉ ଜୀବିକା ନେଇ ଭବିଷ୍ୟତ କ'ଣ ହେବ? ବାକି ରହିଲା ବଂଶାନୁକ୍ରମିକ ସେବା ଅଧିକାର। ଏହି ଅଧିକାର ଯଦି ଉଚ୍ଛେଦ ହେଉଛି ଏବଂ ସେମାନଙ୍କ ଜାଗାରେ ଚାକିରିଆ ଭାବେ ଆଉ କାହାକୁ ନିଯୁକ୍ତ କରାଯାଉଛି ତେବେ ପ୍ରଭୁଙ୍କ ନୀତି ନିର୍ଘଣ୍ଟକୁ ନେଇ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। କାରଣ ଯେଉଁମାନେ ଅସ୍ଥାୟୀ ପୂଜକ ଭାବେ ଚାକିରି କରିବେ ସେମାନେ ଚାକିରିଆ ଭାବେ ଠାକୁରଙ୍କର ସେବା ହିଁ କରିବେ। କିନ୍ତୁ ଯେଉଁମାନେ ବଂଶାନୁକ୍ରମିକ ଭାବେ ଠାକୁରଙ୍କ ସେବା ପୂଜା କରିଆସୁଛନ୍ତି ସେମାନଙ୍କ ଭଳି ଏହି ଚାକିରିଆ ପୂଜକମାନଙ୍କ ପାଖରେ ସେମିତି ଭକ୍ତି, ସେଭଳି ଶ୍ରଦ୍ଧା, ସେଭଳି ଆନ୍ତରିକତା ଆଉ ସମର୍ପଣ ଭାବ ରହିବ କି ନା ସେ ନେଇ ମଧ୍ୟ ଆମ ମନରେ ସନ୍ଦେହ ରହିଛି। Bureau report, news 7।
ଅନେକ ଲୋକଙ୍କ ମତ ଏଇଆ ଯେ ବଂଶାନୁକ୍ରମିକ ସେବା ଅଧିକାରରୁ ସେବାୟତମାନଙ୍କୁ ବଞ୍ଚିତ କରା ନଯାଉ। ଆମେ ମଧ୍ୟ ଏହି ଯୁକ୍ତି ସହିତ ଏକମତ। ବଡ଼ ଖବରକୁ ଆଜି ଏଇଠି ଶେଷ କରିବା।